ନମସ୍କାର, ମୋ ନାଁ ସୁଭାଶିଷ ସାମନ୍ତ। ଏଇଟା ମୋ ମାଉସୀ କରିଛନ୍ତି, ତ ମୁଁ ତାଙ୍କ ପୁତୁରା ଏଠି ଅଛି। ତ ଏଇଟା ଗୋଟେ ନୂଆ ପ୍ରୟାସ ହେଉଛି କଟକରେ ପ୍ରଥମ ଥର। ଆପଣମାନେ ଜାଣିଥିବେ କି ଏବେ ଯେମିତି ମଲ୍ ଖୋଲା ହେଉଛି, ସବୁଆଡ଼େ ନୂଆ ନୂଆ ଷ୍ଟାର୍ଟଅପ୍ ହେଉଛି, ସବୁ ଜିନିଷ ଗୋଟେ ଜାଗାରେ ମିଳିଯାଉଛି, ଆପଣଙ୍କୁ ଅଲଗା ଅଲଗା ଜାଗା ଯିବାର କିଛି କୌଣସି ଦରକାର ପଡ଼ୁନି। ତ ଏଇଟା ସେମିତି ଆମର ଟୁ ହ୍ୱିଲର୍ ଭେହିକିଲ୍ ମାନଙ୍କ ପାଇଁ, ଇଲେକ୍ଟ୍ରିକ୍ ହେଇଥାଉ କି ନର୍ମାଲ୍ ମୋଟର ସାଇକେଲ ବି ହେଇଥାଉ, କେଉଁ ବି ଇଞ୍ଜିନ୍ ହେଇଥାଉ, B4 କି B6, ଆପଣ ଏଠି ଆସିକି ତାକୁ ସର୍ଭିସ୍ କରାଇପାରିବେ। ତ ଏଠି ଆମର ରହୁଛି କି ଗାଡ଼ି ଧୁଆରୁ ଆରମ୍ଭ କରିକି ଇଞ୍ଜିନ୍ କାମ ଏବଂ ସବୁ ପ୍ରକାର ସର୍ଭିସିଂ ଉପଲବ୍ଧ ରହୁଛି। ଆମେ ଅନ୍ୟମାନଙ୍କଠୁ ଏଇଥିପାଇଁ ଅଲଗା କି ଆମର ଏଠି ବୁଲେଟ୍ଠୁ ନେଇକି ସ୍କୁଟି ପର୍ଯ୍ୟନ୍ତ ଆଉ 100 ସିସିରୁ ନେଇକି 650 CC ପର୍ଯ୍ୟନ୍ତ ସମସ୍ତ ପ୍ରକାର ଗାଡ଼ି ଏଠି ସର୍ଭିସ୍ ହେଇପାରିବ। ଆଉ ରହିଲା ବ୍ୟାଟେରୀ ଭେହିକିଲ୍ ବି ଏଠି ହେଇପାରିବ, ସିଏ ଟୁ ହ୍ୱିଲର୍ ହେଇଥାଉ କି ସ୍କୁଟି ହେଇଥାଉ, ଯେଉଁଟା ରହୁଛି ଆପଣଙ୍କର ଡେଲି କମ୍ୟୁଟର। ଆଉ ଏଇଟା ଆମ ଆଡ୍ରେସ୍ ରହୁଛି କି ମହାନଦୀ ବିହାର, ନାୟରା ପେଟ୍ରୋଲ ପମ୍ପ ଜଷ୍ଟ ଫ୍ରଣ୍ଟରେ। ଆପଣମାନେ ଏଇଟା 99ରୁ ସର୍ଭିସ୍ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଥରେ ଆସିକି ବୁଲିକି ନିହାତି ଭାବରେ ଦେଖିବା ଦରକାର କି ଏଇଟା ଗୋଟେ ନୂଆ ଷ୍ଟାଇଲ୍ରେ ହେଉଛି। ଆପଣମାନେ ରେଗୁଲାର ଗ୍ୟାରେଜରେ ଦେଖିଥାଇ ପାରନ୍ତି କି ହଁ, ଧର ଜେନେରିକ୍ ପାର୍ଟ ମିଳୁଛି କି ନାହିଁ, ଆପଣଙ୍କର ଡାଉଟ୍ ରହୁଥାଇପାରେ। ଏଠି ସବୁ ଜିନିଷ ଆପଣଙ୍କ ସାମ୍ନାରେ ହେବ। ଇଭେନ୍ ଲାଇଭ୍ ଷ୍ଟ୍ରିମିଂ ବି ରହିବ। ଆପଣ ଘରେ ରହିକି ବି ବୁକ୍ କରିପାରିବେ, ଆମ ଲୋକ ଯାଇକି ସେଠୁ ଗାଡ଼ି ଆପଣଙ୍କର ଆଣିବ ଭାରି। ଆପଣ ବୁକ୍ ବି କରିପାରିବେ, ଯେମିତି ରହିଲା କି ମେଡ଼ିକାଲରେ ଯେମିତି ଆପଣମାନେ ବୁକିଂ କରନ୍ତି, ସେଇ ହିସାବରେ ଆସନ୍ତି, ଏଠି ବି ଆପଣ ବୁକ୍ କରିକି ଆସିପାରିବେ। ତାପରେ ଏଠି ଆପଣ ଆମର ୱେଟିଂ ଏରିଆ ରହୁଛି। ଆପଣ ଚାହିଁଲେ ନିଜେ ବସିକି ବି ଦେଖିପାରିବେ କେଉଁ ପାର୍ଟ କ'ଣ ଦରକାର, ଆପଣ ଆସିକି ନିଜେ କହିପାରିବେ। କିଛି କିଛି ଏମିତି ନାହିଁ କି ସେମାନେ ତାଙ୍କ ମନ ହିସାବରେ କରିବେ। ଆଉ ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି, ଆପଣ ରିପିଟ୍ ବି କରିପାରନ୍ତି। ଆଉ ଯଦି ଭଲ ଲାଗୁନି ତ ହେଲ୍ପଲାଇନ୍ରେ ବି କଲ୍ କରିପାରିବେ। ଏଇଟା ରହୁଛି ମାନେ ସମ୍ପୂର୍ଣ୍ଣ ଭାବରେ କଷ୍ଟମର ଫ୍ରେଣ୍ଡଲି। ତ ଯାହାକୁ ପସନ୍ଦ ହେଉଛି ସିଏ ବାର ବାର ଆସିପାରିବେ। ଆଉ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କ ସଜେସନ୍ କିଛି ଦରକାର ହେଉଛି।
ସମୟ ଆଉ ପ୍ରାଇସ୍। ଏଇଟା ତ ସମସ୍ତ ନିହାତି କେତେ ସମୟ ଭିତରେ ସର୍ଭିସ୍ ଦେଇପାରୁଛନ୍ତି ଆଉ ପ୍ରାଇସ୍ କେମିତି ଅଛି?
ସର୍ଭିସିଂ ପ୍ରାଇସିଂ ତ ଆପଣ ଯେମିତି ଜାଣିଛନ୍ତି, ଆପଣ ଆମର ବୋର୍ଡ଼ରେ ବି ଲେଖା ହେଇଛି, 99ରୁ ଷ୍ଟାର୍ଟ ହେଇଯାଉଛି। 99ରେ ମୁଁ କହିବାକୁ ଚାହିଁବି କି ସର୍ଭିସିଂ ଯେଉଁଟା ଆମେ ଓଡ଼ିଆମାନେ ସ୍ପେଶାଲି ଜାଣିଛୁ ଯେ ସର୍ଭିସିଂ ମାନେ ଗାଡ଼ି ଧୋଇବା ହେଇଯାଉଛି। ବାହାରେ କେଉଁଠି ଗାଡ଼ି ଧୋଇଲେ 50 ରୁପିଜ୍ ନେଉଛି, ବାସ୍ ଗାଡ଼ି ଧୋଉଛି। ବଟ୍ ଏଠି ଏଇଆ ହେଉଛି କି ଆମର ଏୟାର ଫିଲ୍ଟର ବି ଧୁଆ ହେଉଛି, ଏୟାର ଫିଲ୍ଟର କଢ଼ାଇକି ସଫା କରିବ, ଯାହା ପାଇଁ ସ୍ପେସ୍ ଆପଣଙ୍କୁ ଅଲଗା ପ୍ରାଇସ୍ ଦେବାକୁ ପଡ଼େ। ବଟ୍ ଏଠି ସେଇଟା ଗାଡ଼ି ସର୍ଭିସିଂ ସାଙ୍ଗରେ ହିଁ ଇନକ୍ଲୁଡ଼ ରହୁଛି। ତାପରେ ଆପଣ ଗାଡ଼ି ଫୁଲ୍ ଚେକଅପ୍ ବି କରାଇ ପାରିବେ। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଉଛି କି ଏଠି ଆମର ଆନୁଆଲ୍ ପ୍ଲାନ୍ ବି ଅଛି। ଆପଣମାନେ ଯେମିତି ରହିଲା କି କିଛି କିଛି ମିନିମମ୍ ଚାର୍ଜେସରେ ଆପଣଙ୍କର ଯାହା ବି ଯେଉଁ ଗାଡ଼ି ହିସାବରେ, ଇଞ୍ଜିନ୍ ଟାଇପ୍ର ହିସାବରେ ଆପଣ ସେଇଟା ମିନିମମ୍ ପ୍ଲାନ୍ ନେଇପାରିବେ। ଆସିକି ମାସ ମନ୍ଥଲି ବି ଚେକଅପ୍ କରିପାରିବେ, ଯେମିତି ନର୍ମାଲ୍ ରହୁଛି। ଆପଣ ଏଇଟା ଜାଣିପାରନ୍ତି କି ଗାଡ଼ିମାନଙ୍କର ଡକ୍ଟର ଆମେ ଯେମିତି କିଛି ମାନେ ଲୋକଙ୍କର କିଛି ଡିଜିଜ୍ ହେଉଛି, ଆମେ ଯାଇକି ବାହାରେ ତା କ'ଣ ଆମେ ସବସ୍କ୍ରିପସନ୍ ନେଉଛୁ ଡକ୍ଟରଙ୍କର, ବାର ବାର ଯାଇକି ଆମର ରେଗୁଲାର ଯିଏ ଡକ୍ଟର ରହୁଛନ୍ତି ତାଙ୍କ ପାଖକୁ ଯାଉଛୁ। ଏଠି ସେମିତି ଆପଣ ଇୟରଲି ସବସ୍କ୍ରିପସନ୍ ନେଇପାରିବେ ଆଉ ବାର ବାର ଆସିପାରିବେ। ପ୍ରାଇସିଂ ବହୁତ ହି ସୁବିଧା ରହୁଛି। ନର୍ମାଲ୍ ଯେଉଁଟା ଆପଣ ବାହାରେ ପ୍ରାଇସ୍ ନେଉଛନ୍ତି, ଇଭେନ୍ ତାଠୁ ବି ଶସ୍ତା କହିପାରିବେ, କାହିଁକିନା ଏଠି ତ ପାର୍ଟ ବି ଆପଣମାନେ ହିଁ ଚୁଜ୍ କରିବେ ନା। ଏମିତି ନାହିଁ କି ଡୁପ୍ଲିକେଟ୍ ଲଗେଇଦେବ କି କିଛି ପ୍ରୋବ୍ଲେମ୍ ହେବ, ସେ ପ୍ରୋବ୍ଲେମ୍ ନାହିଁ। ଆପଣ ଚାହିଁବେ ଆସିବେ।